ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Odia blogger Basudha. ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଥିଲା ବାପାଙ୍କର ଦଶ। ମାନେ ସାଙ୍ଗମାନେ, ଆପଣମାନେ ଟିକେ ମୋତେ କ୍ଷମା କରିଦେବେ କି ମୁଁ ଭିଡ଼ିଓ ଠିକ୍ସେ ପକାଇ ପାରୁନି, ତ ଲେଟ୍ରେ ଏଇଟା ପକାଇଥିଲି। ବାପା 1 ତାରିଖ ଦିନ ଏକ୍ସପାୟାର୍ଡ଼ କରିଥିଲେ, ତ 10 ତାରିଖରେ ହିଁ ତାଙ୍କ ଦଶ ପଡ଼ିଥିଲା। ତାପରେ ଦଶରେ ଯାହା କର୍ମ ହେବା କଥା, ଯେଉଁ ଘରେ ତାଙ୍କର ଡେଥ୍ ହେଇଥିଲା, ସେଇ ଘରେ ସବୁ କର୍ମ ହେଲା ପରେ ନନା କହିଥିଲେ କି ଟିକେ ତାଙ୍କ ପାଇଁ ଶାନ୍ତି ପ୍ରାର୍ଥନା କର ନୀରବ ରହିକି। କର୍ମ ସରିଲା ପରେ ଭାଇ ଯେହେତୁ କର୍ତ୍ତା ବସିଥିଲେ, ମାନେ କର୍ମ ସବୁ ସେ କରିବେ, ତ ମୁଖାଗ୍ନି ବଳି ଧରିକି ତାକୁ ନଈକି ନେଇକି ଗଲେ, କାରଣ ସେଠି ସବୁ କର୍ମ ହେବ। ପୁଣି ଭାଉଜ ଗୋବର ପାଣି ପକେଇ ପକେଇ ଗଲେ। ତାପରେ ବାପାଙ୍କ କଥା ଆଜି ବହୁତ ମନେ ପଡ଼ିଥିଲା, କାରଣ ସେ ଚାଲିଯିବାର ଆଜି 10 ଦିନ ହେଇଯାଇଥିଲା। ତାପରେ ଜାଣୁଥାନ୍ତୁ, ମଣିଷ ଜୀବନ କେଇ ଦିନ, କ'ଣ ପାଇଁ ରାଗରୁଷା କରିବା, ଛାଡ଼ନ୍ତୁ। ତାପରେ ନଖ କୁଟାଇଲେ, ଯେହେତୁ ଶୁଦ୍ଧି ହେବେ, ତ ମା' ମାନେ ସବୁ ଆମର ଯାଇଥିଲେ, ତ ତାଙ୍କ ପଛେ ପଛେ ମୁଁ ବି ଯାଇଥିଲି। ନଈର ଏତେ ସୁନ୍ଦରତା ଦେଖି ବହୁତ ଭଲ ଲାଗୁଥିଲା, ହେଲେ ମୋତେ ଡର ଲାଗୁଥିଲା, ଯେହେତୁ ମୁଁ ଫାଷ୍ଟ ସେ ପାହାଚରେ ଯାଇ ଗାଧୋଇ ପଡ଼ି, ହଳଦୀ ମାଖି ହେଇକି ଗାଧୋଇ ପଡ଼ିଲା ପରେ ଘରକୁ ଆସିଥିଲୁ। ଜଣ ଜଣଙ୍କ ପାଇଁ ସବୁ ଲୁଙ୍ଗି, ଗାମୁଛା, ଲୁଗା, ଡ୍ରେସ୍ ସବୁ ଆସିଥିଲା ଭାରି। ଭାଇ କର୍ମ ସାରିକି ତାପରେ ମୁଁ ଖଣ୍ଡେ ନୂଆ ଡ୍ରେସ୍ ପିନ୍ଧିଦେଇଥିଲି। ତାପରେ ଖାଇବା ପିଇବା ଏଇଆ ହେଇଥିଲା। ତ କ'ଣ ଖାଇବାକୁ ତ ଏସବୁ ଇଚ୍ଛା ନଥିଲା, ଯେତିକି ଖାଲି ମିଠା ଗୋଟେ ଦୁଇଟା ଖାଇକି ସନ୍ଧ୍ୟାରେ ଦଶ ହାଣ୍ଡିରେ ଯେହେତୁ ଖିଆଯିବ, ତାପରେ କାଲି ବି ଶୁଦ୍ଧି ଘର, ସେଥିପାଇଁ ମିଠା ପ୍ରସ୍ତୁତ ଚାଲିଥିଲା। ସେପଟେ ଦଶ ହାଣ୍ଡିରେ ଖାଇବା ପାଇଁ ମୋ ମମି, ପିଉସୀ ମା ସମସ୍ତେ କରିଥିଲେ ରୋଷେଇ। ତାପରେ ଖାଇ ଦେଇଥିଲେ ସମସ୍ତେ। ହାଣ୍ଡିରେ ଖାଇସାରିଲା ପରେ ଗୋଟେ ପ୍ରଥା ଅଛି କି ଆମ ଓଡ଼ିଆମାନଙ୍କରେ 10 ଦିନ ଯିଏକି ଝିଅ ପୁଅ ହେବେ, ଗୋଟେ ଘରେ ଅନ୍ଧାର ଘରେ ରହିକି ଚାଉଳ ଭଜା ସହ ବିରି ଏମିତି କ'ଣ ଚୋବେଇଲେ, ତାପରେ ସେମାନେ ସୁଖ ନେଇକି ନା ଦୁଃଖ ନେଇକି, ଏମିତି କ'ଣ ଗୋଟେ ପ୍ରଥା ଅଛି, ସେଇଟା ହେଲା। ତ ବହୁତ ଡର ଲାଗିଲା। ତାପରେ ମୋ ଦେଇ, ମାନେ ପିଇସିର ବାହାଘର କ୍ୟାସେଟ୍, ଯେହେତୁ ଆମ ଘରେ ଭାଇର ଲାପଟପ୍ ଥିଲା, ତ ରାତିରେ ଦେଖିଦେଇ ତାପରେ ଶୋଇପଡ଼ିଥିଲୁ। ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରନ୍ତୁ, like and subscribe, follow for more.